ପାରାଦୀପ ବୋଇତ ବନ୍ଦାଣ ଉତ୍ସବ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବୋଇତ ବନ୍ଦାଣ ଓ ବାଲିଯାତ୍ରା ପର୍ବ ନୁହେଁ, ଓଡ଼ିଶାର ଗୌରବମୟ ଐତିହ୍ୟର ପ୍ରତୀକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାହୁଦା ଓ ମହାନଦୀ ମୁହାଣରେ ନୂଆ ବନ୍ଦର ଓ ଜାହାଜ ନିର୍ମାଣ କେନ୍ଦ୍ର ନିର୍ମାଣ ପାଇଁ 46,000 କୋଟି ଟଙ୍କା ବିନିଯୋଗ ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପାରାଦୀପ ବନ୍ଦର ହେବ ମେଗା ପୋର୍ଟ। 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ଲକ୍ଷ୍ୟ ରହିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ନୌବାଣିଜ୍ୟରେ ନୂତନ ଯୁଗକୁ ପ୍ରବେଶ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଏହି ଉତ୍ସବ ଏକ ମାଧ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବୋଇତ ବନ୍ଦାଣ ବାଲିଯାତ୍ରା ମାତ୍ର ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ପାରାଦୀପ ବନ୍ଦର ଆଜି ଭାରତର ସର୍ବଶ୍ରେଷ୍ଠ ବୃହତ୍ତ ବନ୍ଦର ଭାବେ ପରିଚିତ ହୋଇଛି। 2015 ମସିହାରେ 71 ନିୟୁତ ଟନ୍ ପଣ୍ୟ ପରିବହନ କ୍ଷମତା ଥିଲା, ଯାହା ବଢ଼ି 2025ରେ 150 ନିୟୁତ ଟନ୍କୁ ପହଞ୍ଚିଛି। ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାର ବାହାଦୁରଠାରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ବୃହତ୍ତ ବନ୍ଦର ଗଢ଼ିବା ପାଇଁ ଯୋଜନା ହେଉଛି। ସେହିପରି ମହାନଦୀ ମୁହାଣରେ 24,700 କୋଟି ଟଙ୍କା ବିନିଯୋଗରେ ଜାହାଜ ନିର୍ମାଣ ମରାମତି କେନ୍ଦ୍ର ସ୍ଥାପନ ହେବ ଓ ପୁରୀରେ ବିଶ୍ୱସ୍ତରୀୟ କ୍ରୁଜ୍ ଟର୍ମିନାଲ ଗଢ଼ାଯିବ।
ଘୋଷଣା କରାଯାଇଛି ଭାରତବର୍ଷର ତିନୋଟି ବନ୍ଦର, ତା ଭିତରୁ ପାରାଦୀପ ଅନ୍ତର୍ଭୁକ୍ତ ଅଛି। 40,000 କୋଟିରୁ ଅଧିକ ଟଙ୍କା ଏଠି ମଧ୍ୟ ପୁଣି ପୁଞ୍ଜିନିବେଶ ହେବ। ଗୋଟିଏ ପଟେ ବନ୍ଦରର ବିକାଶ, ଆଉ ଗୋଟିଏ ପଟେ ଶିଳ୍ପର ଶିଳ୍ପାୟନ କରିବା ପାଇଁ ଅଞ୍ଚଳକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛୁ। ଯେଉଁ ପେଟ୍ରୋକେମିକାଲ୍ସ IOCL ତରଫରୁ ଏଠି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ସେଥିରେ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅଗ୍ରସର ଗତିରେ ଆଗେଇ ଚାଲିଛି। ଆଜି ଲକ୍ଷେ କୋଟିର ଯେଉଁ ଘୋଷଣା ଥିଲା, ସେଥିରେ 1,45,000 କୋଟି ଟଙ୍କା ଏହି ଅଞ୍ଚଳକୁ ଆସିବା ପାଇଁ ସୁନିଶ୍ଚିତ ହୋଇଯାଇଛି।
ଦୀର୍ଘ 64 ବର୍ଷ ତଳେ ଏକ ସନ୍ତସନ୍ତିଆ ହେନ୍ତାଳ ବଣବେଷ୍ଟିତ ସ୍ଥାନରେ ଗଢ଼ି ଉଠିଥିବା ପାରାଦୀପ ବନ୍ଦର ଆଜି ସାରା ଦେଶରେ ପ୍ରମୁଖ ବନ୍ଦର ଓ ଶିଳ୍ପ ନଗରୀରେ ପରିଣତ ହୋଇପାରିଛି। ଏଠାକୁ ଆହୁରି ଅନେକ ଶିଳ୍ପ ଆସିବ ଓ ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harnath ପ୍ରମୁଖ ଯୋଗ ଦେଇଥିଲେ।
पारादीप पोर्ट में भी एक ग्रीन हाइड्रोजन हब बनेगा। ये चारों इंडस्ट्रीज आने के लिए हमारा माननीय प्राइम मिनिस्टर श्री नरेंद्र मोदी जी का और our chief minister Shri Mohan Charan Majhi जी का कृषि का वजह से ये सब इंडस्ट्रीज उड़ीसा स्टेट को मिल रहा है। इसका वजह से समुद्र क्षेत्र में उड़ीसा आने वाले साल में नंबर 1 राज्य बनेगा हमारा मोहन चरण माझी जी का नेतृत्व में।
କଳିଙ୍ଗର ସୁପ୍ରସିଦ୍ଧ ଯେମିତିକି ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ, ସୋନପୁରୀ ପାଟ ଆଦି ନେଇକି ସେଠାରେ ବେପାର କରୁଥିଲେ ଏବଂ ଆସିଲା ବେଳେ ଆଣୁଥିଲେ ହୀରା, ମୋତି, ମାଣିକ, ଯେ କି କଳିଙ୍ଗର ରାଜକୋଷକୁ ଅର୍ଥନୀତିକ କ୍ଷେତ୍ରରେ ସମୃଦ୍ଧ କରିବା ସହିତ ଉତ୍କଳର ସଂସ୍କୃତି ଓ କଳାକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବ।
ଆଜି ମୁଁ ସାଧବାଣୀ ହେଇଛି, ବହୁତ ଖୁସି ଲାଗୁଛି। ଯେମିତିକି ଆଗକାଳ ସମୟରେ ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତ ସେଇ ସବୁ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଆଜି ଏଇସବୁ ରିକ୍ରିଏଟ୍ କରୁଛୁ। ତ ଆମମାନେ ସାଧବାଣୀ ହେଇଛୁ ଆଉ ସାଧବମାନେ ଏବେ ଯିବେ ବାଣିଜ୍ୟ ପାଇଁ।
ଉତ୍ସବ ଶେଷରେ ମୁଖ୍ୟମନ୍ତ୍ରୀ ସପତ୍ନୀକ ପାରାଦୀପ ପୋର୍ଟର ଏକ ଜାହାଜରେ ବସି ସମୁଦ୍ର ପରିଭ୍ରମଣ କରିଥିଲେ। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, ବନ୍ଦର ଅଧ୍ୟକ୍ଷ PL Harnath ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।